ମୁମୂର୍ଷୁ ଅବସ୍ଥାରେ କାର ଭିତରୁ ଉଦ୍ଧାର ହେଲା ଶିଶୁ କନ୍ୟା। ଘଟଣାଟି ଘଟିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ। OD 05 AJ 9187 number ବିଶିଷ୍ଟ ଏକ ଧଳା କାର ଭିତରେ ଦୀର୍ଘ ସମୟ ଧରି ବନ୍ଦ ରହିଥିଲା ଦେଢ଼ ବର୍ଷର ଶିଶୁକନ୍ୟାଟିଏ। ପ୍ରାୟ ଘଣ୍ଟାଏ ପରେ ସେଠାକୁ କେହି ନ ଆସିବାରୁ ସ୍ଥାନୀୟ ଲୋକେ କାରର କାଚ ଭାଙ୍ଗି ପିଲାଟିକୁ ଉଦ୍ଧାର କରିଥିଲେ। ସେତେବେଳକୁ ପିଲାର ଅବସ୍ଥା ଖରାପ ହୋଇଯାଇଥିଲା। ତାକୁ ସଙ୍ଗେ ସଙ୍ଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ଓ କାହିଁକି ଏତେ ସମୟ ଧରି ପିଲାଟିକୁ ରଖିଥିଲା, ତାହା ପ୍ରଥମେ ଜଣାପଡ଼ିନଥିଲା। ପରେ ମେଡିକାଲକୁ ଆସିଥିବା ଦମ୍ପତି ପିଲାଟିକୁ ନିଜର ବୋଲି ଦାବି କରିଛନ୍ତି। ତାଙ୍କ ଘର ଢେଙ୍କାନାଳ ସହର ଆନନ୍ଦନଗରଠାରେ ବୋଲି ସୂଚନା ମିଳିଥିଲା। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।